ନମସ୍କାର। ଆଜି ହେଉଛି ପହିଲି ରଜ, ଓଡ଼ିଶାର ଗଣପର୍ବ ରଜ। ରଜ ଉପଲକ୍ଷେ ଆନନ୍ଦପୁର ଟାଇମ୍ସର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, କରୋନା ଭଳି ଏକ ମହାମାରୀରେ ରଜ ପର୍ବ ସରକାର କଟକଣା ଜାରି କରିଛନ୍ତି। ତେଣୁ ଘରେ ରହିବା, ପରିବାର ସହ ପିଠାପଣା ଆସରରେ ରଜ ପାଳିବା। ରଜ ଭଳି ଏକ ପର୍ବରେ ଆମର ଏହି ସ୍ୱତନ୍ତ୍ର ପ୍ରସଙ୍ଗ, ଭିନ୍ନ ପ୍ରସଙ୍ଗ। ଗତକାଲି ଯେଉଁ ଅଘଟଣ ଘଟିଲା, ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଲା ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସ୍ତବ୍ଧ ହୋଇପଡ଼ିଲେ। ଘସିପୁରା ଝାଡ଼େଶ୍ୱର ମନ୍ଦିରରେ ଯେଉଁ ମୁଖ୍ୟ ପୂଜକ ସର୍ପଦଂଶନରେ ତାଙ୍କର ମୃତ୍ୟୁ ଘଟିଥିଲା, ବାସ୍ତବରେ କ'ଣ ରହିଥିଲା କାରଣ, କେଉଁଭଳି ଭାବରେ ଘଟିଥିଲା ଏତେ ବଡ଼ ଅଘଟଣ, କ'ଣ ରହିଥିଲା ପୁରା ଘଟଣାକ୍ରମ, ତାର କାରଣ ଖୋଜିବା ପାଇଁ ଆଜି ଆନନ୍ଦପୁର ଟାଇମ୍ସର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆସନ୍ତୁ ସ୍ଥିତି ପରଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ଆମେ ଅଛୁ ବର୍ତ୍ତମାନ ଘସିପୁରା ଝାଡ଼େଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଠିକ୍ 24 ଘଣ୍ଟା ତଳେ ଏଇଠାରେ ହିଁ ଅଘଟଣ ଘଟିଥିଲା। ମନ୍ଦିର ପରିସରରେ ପୂଜା ନୀତି ଚାଲିଥିଲା ବେଳେ ଗତକାଲି କୈଳାସ ମିଶ୍ରଙ୍କର ମୃତ୍ୟୁ ଘଟିଥିଲା। ତେବେ କେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ କ'ଣ ଥିଲା ପୁରା ଅଘଟଣ, ସେ ସମ୍ପର୍କରେ ସ୍ଥିତି ପରଖିବା ପାଇଁ ଆନନ୍ଦପୁର ଟାଇମ୍ସ ପହଞ୍ଚିଛି। ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏ ନେଇ ଆମେ ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଭେଟିବା, କ'ଣ ଥିଲା ଘଟଣା ପୁରା ତାଙ୍କ ମୁହଁରୁ ହିଁ ଶୁଣିବା ଏବଂ କାରଣ ଖୋଜିବା ପାଇଁ ଚେଷ୍ଟା କରିବା। ତା ସହିତ ପୂଜକଙ୍କର କ'ଣ ଥିଲା ଅବଦାନ ମନ୍ଦିର ପ୍ରତି, ତାଙ୍କର ମଧ୍ୟ ସ୍ମୃତିଚାରଣ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବୁଢ଼ା ମହାଦେବଙ୍କ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଗତକାଲି ଏତେ ବଡ଼ ଅଘଟଣ ଘଟିଥିଲା। ଆପଣଙ୍କୁ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ କ୍ଲୋଜ୍ ଭିଜୁଆଲ୍ ନେବେ ଏବଂ ଆପଣଙ୍କୁ ଦେଖେଇବେ ଯେଉଁ ଗତକାଲି ଯେଉଁ ପୁରା ଅଘଟଣ ରହିଥିଲା, ତାହା କେମିତି ଘଟିଥିଲା। ଏଇଟାରେ ହିଁ ଗତକାଲି ଠିକ୍ ଏହି ସମୟରେ ପୂଜା ନୀତି ଚାଲିଥିଲା ଏବଂ ସେ ଅଘଟଣ ଘଟିଥିଲା। ଆନନ୍ଦପୁର ଟାଇମ୍ସରେ ସେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଯେଉଁଠି କାଲି ଅଘଟଣ ଘଟିଥିଲା। ଶିବଲିଙ୍ଗ ରହିଛି, ଆପଣମାନେ ସିଧା ଚିତ୍ର ଦେଖୁଥିବେ। ଏ ହେଉଛି ଝାଡ଼େଶ୍ୱରଙ୍କ ବୁଢ଼ା ମହାଦେବଙ୍କର ମନ୍ଦିର, ଯେଉଁଠି ମୁଖ୍ୟ ମନ୍ଦିର, ଯେଉଁଠି ପୂଜା ହୁଏ ଏବଂ ଏଇଠାରେ ହିଁ କାଲି ସେଇ ସର୍ପଦଂଶନ କରିଥିଲା ମୁଖ୍ୟ ପୂଜକଙ୍କୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ପାଦୁକା ନାଳ ଯେଉଁ ରହିଛି, ସେ ନାଳରେ ପୂଜା ନୀତି ଚାଲିଥିଲା ବେଳେ ନାଳ ଦେଇ ହିଁ ସାପ ମୂଷା ପ୍ରବେଶ କରିଥିଲେ ଏବଂ ମୂଷା ପାର ହେଇଯାଇଥିଲା ବେଳେ ସାପଟି ତାଙ୍କ ହାତକୁ ଦଂଶନ କରିଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ତେଣୁକରି ଆମେ ତାଙ୍କର ମୃତଦେହ ଶବ ବ୍ୟବଚ୍ଛେଦ ସରିଛି, ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟକୁ। ତାପରେ ହିଁ ପୋଲିସ ତଦନ୍ତରୁ ଜଣାପଡ଼ିବ ବାସ୍ତବରେ କିଭଳି ଭାବରେ କ'ଣ ଘଟଣା ଘଟିଥିଲା। କିନ୍ତୁ ଆମେ ବର୍ତ୍ତମାନ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବା କିଭଳି ଭାବରେ ଘଟଣା ଘଟିଥିଲା ଏବଂ କ'ଣ ଘଟିଥିଲା। ଯିଏକି ଆମ ସହିତ ଅଛନ୍ତି, ତାଙ୍କ ସହିତ ହିଁ ଥିଲେ ସୁଦାମ ନନା ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ହିଁ କାଲି ସେ ପୂଜା ସମୟ ନୀତି ସମୟରେ ଉପସ୍ଥିତ ଥିଲେ ଏବଂ ନିଜ ଆଖିରେ ଦେଖିଥିଲେ ପୁରା ଅଘଟଣ କିଭଳି ଭାବରେ ଘଟିଥିଲା। ନନା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେଉଁଭଳି ଭାବରେ ଘଟଣା ଘଟିଲା କାଲି, କ'ଣ ଘଟିଥିଲା ବାସ୍ତବରେ?
ହଁ, ସିଏ ତା ନାତି ଗୋଟେ ମାନେ ଗୋଟେ ଧକ୍କା ହେଇଥିଲା, ଗାଡ଼ି ଧକ୍କା ତା ମୋଟର ସାଇକେଲରେ। ସେ ଠାକୁରଙ୍କୁ ସ୍ମରଣ କରିଥିଲା, କହିଲା ପ୍ରଭୁ ଟିକେ ମୁଁ ଟିକେ ତ ମୋ ନାତିକି ଟିକେ ଭଲ କରିଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ଟିକେ ମାନେ ନଡ଼ିଆ କଦଳୀ ଭୋଗ ଟିକେ କରିବି, ଘର୍ଷଣ ଟିକେ କରିବି। ସେ ଘର୍ଷଣ ଏକାଠି କରିକି ସେଠିକି ନେଇଯାଇଛନ୍ତି, ମୋତେ ବି ଡାକିଛନ୍ତି, ଆସ ଟିକେ। ଆଉ ମୁଁ ଯାଇଛି, ସେଠି ବସିଛି ଆସ୍ଥାନରେ। ସିଏ ସେପଟକୁ ସେ ନିଜେ ଘର୍ଷଣ କଲେ। ଘର୍ଷଣ କରିବା ଭିତରେ ମୂଷାଟା ଧାଇଁକି ପଳେଇ ଆସିଲା, ମୂଷାଟାକୁ ଖେଦିଥିଲା ସାପଟା। ଆଉ ମୂଷାଟା ଆସିକି ମୋ ଆଡ଼େ ପଳେଇ ଆସିଲା, ଯେତେବେଳେ ମୁଁ ଉଠି ପଡ଼ିଲି, ସେ ନାତି ଟିକେ ଉଠି ପଡ଼ିଲା। ଇଏ କ'ଣ କଲା ନା, ଘର୍ଷଣଟା କରିଛି, ମୂଷାଟା ପଳେଇ ସାରିବା ଭିତରେ ସେ ମୂଷାଟାକୁ ଖେଦିଛି ସାପଟା। ସେ ସାପଟା କ'ଣ କରିଛି ନା, ୟା ହାତଟାକୁ ଚଟା ଚଟା ମାରିଦେଇଛି, ମାରିଦେଇକି ସେ ଭିତରକୁ ତାର ପଳେଇଛି। ଆମେ ବି ଦେଖିନୁ ସେ ସାପଟାକୁ, କିନ୍ତୁ ମେଡ଼ିକାଲ ଯେତେବେଳେ ଗଲେ ଡାକ୍ତର ତାକୁ କହିଲେ ନା ଏଇଟା ସାପ କାମୁଡ଼ିଛି, ଏଇଟା ମୂଷା କାମୁଡ଼ିନି। ସେଇଠୁ ଆସିକି ଆମେ ଦେଖିଲୁ ଯେ ସେପଟରେ ନାଳୁଆ ପଟରେ ସେ ସାପ ଏମିତି ମୁହଁକୁ ଆଗକୁ ଦେଇକି ସେ ନାଳୁଆରେ ଅଛି। ସେଇଠୁ ଆମେ ଜାଣିଲୁ, କନଫର୍ମ ହେଲୁ ଯେ ହଁ, ସେଟା ନାଗ ସାପ କାମୁଡ଼ିଛି।
ଯେ ସାପଟି କେଉଁ ବାଟ ଦେଇ ଆସିଥିଲା, ଆପଣ ଯେଉଁ ଦେଖାଉଥିଲେ ବର୍ତ୍ତମାନ, କ'ଣ ସେଟା ସେଇ ବାଟଟା ଥିଲା ସେପଟେ, କେମିତି କ'ଣ ପାଦୁକା?
ପାଦୁକ ନାଳୁଆରେ ସେ ପଶି ଆସିଛନ୍ତି, କାରଣ ଜୀବନ ବିକଳରେ ପଳେଇ ଆସିଥିଲା ମୂଷାଟା, ତା ପଛେ ପଛେ ସେ ରୁନ୍ଧିଛି ସେ ମାନେ ପାଦୁକା ନାଳୁଆରେ।
କହିବେ, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି। ଯେଉଁ ପ୍ରବେଶ କରିଥିଲା ସାପ ମୂଷା ପରସ୍ପର ଗୋଡ଼ାଗୋଡ଼ି ହେଇକି, ତ ସେଇ ନାଳ ବାବଦରେ କ'ଣ ଟିକେ କୁହନ୍ତୁ, ଯେଉଁ ପାଦୁକା ନାଳ ବାସ୍ତବରେ।
ଆଜ୍ଞା, ହଁ, ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ପାଦୁକା ନାଳି। ବର୍ତ୍ତମାନ ସେ ଏଇପଟୁ ମୂଷାଟା ଯାଇଛି, ମୂଷାକୁ ଖେଦି ଖେଦି ମୂଷା ପଛେ ପଛେ ବି ନାଗ ଯାଇଛି। ଇଏ ଏଇଟା ଉପରେ ସିନା କଂକ୍ରିଟ୍ ଅଛି, କିନ୍ତୁ ତାର ଭିତରେ ଭିତରେ ସବୁ ମୂଷା ଗାତ ଚାରିଆଡ଼େ ହେଇଛି।
ଯାଇଛି ଯେତେବେଳେ ଭିତରେ ନନା ପୂଜା କରୁଥିଲେ, ମୂଷାଟା ବାହାରି ପଡ଼ିଛି ସେ ଭିତର ପଟେ ବାହାରି ପଡ଼ି, ମୂଷାଟା ଡେଇଁକି ଯେତେବେଳେ ପଳେଇଛି, ସାପ ମୂଷାକୁ ନ ପାଇକି ନନାଙ୍କ ହାତକୁ ଦଂଶନ କରିଛି।
ଯାହା ଆମେ ଦେଖୁଥିଲେ ନାଳ କଥା କୁହାଯାଉଛି, ପାଦୁକା ନାଳ କଥା, ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଆମେ କହିବା ନାଳକୁ ଦେଖିବା, ସାପ ଏବଂ ମୂଷା ସହଜରେ ନାଳ ଭିତରେ ପଶି ମନ୍ଦିର ମୁଖ୍ୟ ମନ୍ଦିର ଯେଉଁ ଅଛନ୍ତି ଲିଙ୍ଗ ପାଖରେ ମଧ୍ୟ ବାହାରି ପାରୁଛନ୍ତି, ପାଦୁକା ନାଳ ଯେଉଁ ରହିଛି। ତେଣୁକରି କେଉଁଠି କେଉଁଠି ଆମେ କହିବା ପାଦୁକା ନାଳର ମରାମତି ହେଉ କିମ୍ବା ସେଠାରେ ଯଦି କିଛି ସୁରକ୍ଷା ବ୍ୟବସ୍ଥା କରାହୁଅନ୍ତା, ଜାଲି ଲଗାଯାଇ ପାରିଥାନ୍ତା, ତାହେଲେ ବୋଧ ହୁଏ ଏଭଳି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। କୈଳାସ ଆଉ ନାହାନ୍ତି, ମନ୍ଦିର ପାଇଁ ଏହା କେତେ ବଡ଼ କ୍ଷତି?
ଆଜ୍ଞା, ସିଏ ଜଣେ ଅପୂରଣୀୟ କ୍ଷତି। ସେ ଏଠି 40 ବର୍ଷର ପୂଜାହାରୀ ଥିଲେ। ବହୁତ ହସ ଖୁସିର ଲୋକ ସେ। ତାଙ୍କର ଲୋକ ସମ୍ପର୍କ ବି ଭଲ, ତାଙ୍କୁ ବି ଲୋକ ବହୁତ ଶ୍ରଦ୍ଧା କରନ୍ତି ଆଉ ସେ ବି ସୁଚାରୁ ରୂପେ କାମ ତୁଲାନ୍ତି। ଏମିତି ତ ଦୁର୍ଘଟଣା ଘଟିଲା ହଠାତ୍ ଆସନ୍ତାକାଲି।
କାଲି ତାଙ୍କର କେଉଁଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ ହେଲା, କେଉଁଠି ସମ୍ପନ୍ନ ହେଲା ଶେଷକୃତ୍ୟ?
ତାଙ୍କର ଗୋଟେ ମାନସିକ ଥିଲା। ସିଏ ବି ଆଗରୁ ଆମମାନଙ୍କୁ କହି ଆସୁଥିଲେ, ମୋର ଯେତେବେଳେ ଯାହା ହେବ ଆମ ଏଇ ଝାଡ଼େଶ୍ୱର ଶ୍ମଶାନ ଘାଟରେ ମୋତେ ଦାହ କରିବ। ସେ ଆମକୁ ଆଗରୁ ବି ବହୁତ ଥର କହିଛନ୍ତି। ତା କାଲି ଯେତେବେଳେ ହେଲା, ତାପରେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲୁ। ସେମାନେ ବି କହିଲେ ବାପା ଯାହା ଚାହୁଁଥିଲେ ସେୟା କରନ୍ତୁ। କହିବା ପରେ ଆମେ ଆମ ଝାଡ଼େଶ୍ୱର ଶ୍ମଶାନରେ ଶବଦାହ କଲୁ ଆଉ ଶେଷକୃତ୍ୟ ସମ୍ପନ୍ନ ହେଲା ଏଠି।
ସାପ ମୂଷାର କଳି, ପୂଜକ ପଡ଼ିଲେ ବଳି। ଅନ୍ତତଃ ପୁରା ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଏହା କୁହାଯାଇପାରେ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଯଦି ବୟାନକୁ ଆଧାର କରିବା, ତାହେଲେ କେଉଁଠି ନା କେଉଁଠି ଏହା ହିଁ ସ୍ପଷ୍ଟ ହେଉଛି କି ସାପ ଓ ମୂଷାର କଳି ଭିତରେ ପୂଜକ ବଳି ପଡ଼ିଛନ୍ତି, ଏକ ଅମୂଲ୍ୟ ଜୀବନ ଯାଇଛି। ତେଣୁକରି ୟାରି ଭିତରେ ଆଉ କିଛି ଅବ୍ୟବସ୍ଥା ଯାହାକି ନଜରକୁ ଆସିଲା, ସେ ସମ୍ପର୍କରେ ମଧ୍ୟ ଆମର ନଜର ରହିବ ଏବଂ ଆଗାମୀ ଦିନରେ ଆମେ ସେ ନେଇ ବିସ୍ତୃତ ରିପୋର୍ଟ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ। ତେବେ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ତେବେ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆନନ୍ଦପୁର ଟାଇମ୍ସ ସହିତ। ନମସ୍କାର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।